ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ଭଲ ଅଛି। ତ ଆଜିର ଏମିତି ଗୋଟେ ହାଲକା ଫୁଲକା ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି। ଆଉ ଯେହେତୁ 2-3 ଦିନ ହେଲା ମୋର ବ୍ଲଗ୍ ଯାଇନଥିଲା, ଝିଅର ଟିକେ ଦେହ ଖରାପ ଥିଲା, ଏବେ ବି ହେଇଛି କିନ୍ତୁ ଭଲ ହେଇନି, ଆଉ ସେଥିପାଇଁ ଆଉ ମୁଁ ଭିଡ଼ିଓ ବନେଇଲିନି। ଚାହିଁଥିଲେ ବି ଭିଡ଼ିଓ ବନେଇଥାନ୍ତି ଦେଖେଇକି ଯେମିତି କ'ଣ ହେଇଗଲା, କ'ଣ ହେଇଗଲା, ହଠାତ୍ କ'ଣ ହେବ, ଏମିତି ଯେଉଁ ସରପ୍ରାଇଜ୍ ବାଲା ଭିଡ଼ିଓ କରିକି ସସ୍ପେନ୍ସ ବାଲା, ସେମିତି କରିବାକୁ ମୁଁ ସେ ଫରେ ବିଲକୁଲ ନୁହେଁ। ଆଉ ଯାହା ନର୍ମାଲ୍ ଆଜ୍ ୟୁଜୁଆଲ୍ ସମସ୍ତଙ୍କର ଦେହ ପା ଖରାପ ହୁଏ, ଆଉ ଏତେ ମାନେ ସେଇ ଜିନିଷଟାକୁ ଇସ୍ୟୁ କରିକି ଭିଡ଼ିଓ ବନେଇବା ମୁଁ ସେ ଫରରେ ନୁହେଁ। ତ ଚାଲନ୍ତୁ, ଏମିତି ଦେହ ପା ଖରାପ ଅଛି, ଛୋଟ ପିଲାଙ୍କର ହୁଏ, ହେଉଛି। ଚାଲନ୍ତୁ, ଆଜିର ଗୋଟେ ଏମିତି ହାଲକା ଫୁଲକା ବ୍ଲଗ୍ ୟୁଜ୍ ମାନେ ଏନ୍ଜୟ କରନ୍ତୁ। ଆଉ ମୁଁ ତ ଏକୁଟିଆ ଲୋକ, ଗୋଟେ ଘରେ ଦେହ ଖରାପ ଛୁଆ, ପୁଣି ଅଫିସ୍, ତାପରେ ବଡ଼ ପୁଅ, ପୁଅର ପାଠ ପଢ଼ା, କେମିତି କ'ଣ ମ୍ୟାନେଜ୍ କରୁଛି ଦେଖନ୍ତୁ। ଆଜିର ବ୍ଲଗ୍ ଏନ୍ଜୟ କରନ୍ତୁ। ଝିଅର କାଲି 2 ଡେଜ୍ ହେଇଗଲାଣି, ପୁରା 104 ତାର ପୁରା ଟେମ୍ପରେଚର୍ ରହୁଛି। ଆଉ ସେଥିରେ ବାନ୍ତି, ତାପରେ ପୁଣି ବହୁତ ମାନେ ହାଇ ଟେମ୍ପରେଚର୍ ରହିକି ମୁଣ୍ଡ ମାନେ ବହୁତ ବୁଲଉଛି, ସେ ଛିଡ଼ା ବି ହେଇପାରୁନି। ଏକ ତ ସେ ବହୁତ ୱିକ୍, ଯେହେତୁ ତା ଦେହଟା ଖରାପ ହେଇଯାଇଛି, ସେ ଆହୁରି ମାନେ ଚାଲିବାକୁ ବି ଇଚ୍ଛା କରୁନି। ଆଉ ସେଇଥିରେ ପୁଣି ପୁଅକୁ ମର୍ଣ୍ଣିଂରେ ସ୍କୁଲ ପଠାଇବାକୁ ପଡ଼ୁଛି, ତାପରେ ସାର୍ଙ୍କର ଆମର ସକାଳୁ 6 ଓ କ୍ଲକ୍ରୁ ଅଫିସ୍ ରହୁଛି। ତ ସେମାନଙ୍କୁ ମେଣ୍ଟେନ୍ କରିବା, ଦୁଇ ଜଣଙ୍କୁ ବାଲାନ୍ସ କରିବା, ପୁଣି ୟାକୁ ଦେଖିବା, ମାନେ ବହୁତ କଷ୍ଟ ହେଉଛି। ସେଇ କଷ୍ଟରେ ବି ଭିଡ଼ିଓ ବନେଇବା ପସିବୁଲ୍ ନୁହେଁ। ତଥାପି ଭାବିଲି ଆଜି ଗୋଟେ ହାଲକା ଫୁଲକା ଏମିତି ବ୍ଲଗ୍ ଦେଇଦେବି। ତ ଦେଖନ୍ତୁ, ଆଜିର ବ୍ଲଗ୍କୁ ଏନ୍ଜୟ କରନ୍ତୁ। ତଥାପି ବହୁତ କଷ୍ଟ ଲାଗିଲେ ବି କ'ଣ ମାନେ ଘରେ ଯେହେତୁ ମୁଁ ଏକା, ତ ସମସ୍ତଙ୍କୁ ବାଲାନ୍ସ କରିକି ନେଇକି ଲାଇଫ୍ରେ ଚଳିବାକୁ ପଡ଼ିବ। ହୋଲ୍ ନାଇଟ୍ ଟୁ ବିଶ୍ୱାସ କରିପାରିବେନି, 3 ଡେଜ୍ ହେଇଗଲାଣି, ହୋଲ୍ ନାଇଟ୍ ଶୋଇବା ମାନେ କ'ଣ ମୁଁ ଭୁଲିଗଲିଣି ଲାଷ୍ଟରେ। ଦେଖାଯାଉ କ'ଣ ହେଉଛି, ଏମିତି ତ ଲାଇଫ୍ରେ ଚାଲିଛି। ବହୁତ ତ କଷ୍ଟ ହେଲା କରାହେଲାଣି, କେତେ ଦିନ ଆହୁରି କ'ଣ କରିବାକୁ ପଡ଼ିବ ଦେଖାଯାଉ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏନ୍ଜୟ କରନ୍ତୁ। ମୋ ଚ୍ୟାନେଲ୍ ଭଲ ଲାଗିଲେ ସାଙ୍ଗମାନେ କରିଦେବେ ବହୁତ ସାରା like, share, comment and subscribe. ତ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ବଟନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରିବେ, ତାକି ମୋ ନୂଆ ବ୍ଲଗ୍ର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ ଚାଲନ୍ତୁ, ଆଜିର ଏମିତି ହାଲକା ଫୁଲକା ବ୍ଲଗ୍ ଏନ୍ଜୟ କରନ୍ତୁ। ଚାଲନ୍ତୁ। ମୋ ଝିଅର ଆଜି ଦେହ ଖରାପ ହେଇଯାଇଛି। ସ୍ୟାଡ଼ ସିଧି, ସ୍ୟାଡ଼ କି? ନା ନା, ସିଧି ଜମା sad. Strong girl in the whole world, है ନା ବେଟା? ତାର ଏଇଟା ବ୍ଲଡ଼ ଟେଷ୍ଟ କରାହେଇଛି, ତ ସେଠି ଦେଖାଉଛି। ତାର ଟିକେ ପେନ୍ ହେଉଛି, ଟିକେ ଖୋଲିଦେବି କି? ହଉ ବସ, ମୁଁ ଖୋଲିଦେବି। ଖୋଲି, ଧୀରେ ଧୀରେ ଖୋଲିବା। ଉଫ୍, କାଟିବନି ବା। ଧୀରେ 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 ଧୀରେ। Strong girl Sidhi, strong girl, strong girl तो कभी रोते नहीं, स्माइल करके खोलते हैं। देखो कैसे स्माइल करता है मामू मेरा। गुड गर्ल, स्ट्रॉन्ग गर्ल, मेरा गुड बच्चा, मेरा अच्छा बच्चा। अच्छा बच्चा ମାନେ ଜମା କାନ୍ଦନ୍ତିନି, ଆଉ ବହୁତ ଷ୍ଟ୍ରଙ୍ଗ ବି, ଆଉ ବହୁତ ବ୍ରେଭ୍ ବି, ଆଉ ଯେତେ ଜ୍ୱର ହେଲେ ବି ଓରି ବି ହୁଅନ୍ତିନି ନା ବେଟା? ମମିକୁ ସେ ପାଟି କରନ୍ତି କି ମମି, ତମେ କାହିଁ ଓରି ହେଉଛ, ନା? ଗୁଡ୍ ଗର୍ଲଟା, ଏତେ ଗୁଡ୍ ଗର୍ଲଟା। ଏତେ ଟେମ୍ପରେଚର୍ ଥାଇକି ସାଙ୍ଗମାନେ ବିଶ୍ୱାସ କରିବେନି, ସେ ଟିକେ ବି ଓରି ହୁଏନି। ବହୁତ ପେସେନ୍ସ ତାର। ମାନେ କେମିତି ହେଇଛି, ଏତେ ଜ୍ୱରରେ ବି ସେ ଦେଖନ୍ତୁ, ତା ସ୍ମାଇଲି ତାର ସବୁବେଳେ ତା ଫେସ୍ରେ, ତା ଫେସ୍ରୁ କେବେ ସ୍ମାଇଲ୍ ଗାୟବ ହୁଏନି। 104, ତାପରେ ଏମିତି ବହୁତ ବହୁତ ଜିନିଷ ଆଡ଼ମିଟ୍ ବି ହୁଏ ତା ପ୍ରୋବ୍ଲେମ୍ ପାଇଁ, କିନ୍ତୁ ତଥାପି ସେ ସବୁବେଳେ ସ୍ମାଇଲ୍। ଆଉ ଏତେ ତାର ପେସେନ୍ସ, ମାନେ ଆପଣ କେବେ ବିଶ୍ୱାସ କରିପାରିବେନି, ଗୋଟେ ବଡ଼ ଲୋକ ବି ମାନେ ଏତିକି ଟଲରେଟ୍ କରିପାରିବନି। ସେ ମାନେ କେବେ ଓରିଡନେସ୍ ନାହିଁ, କେବେ ବ୍ୟସ୍ତ ନାହିଁ, ମାନେ ବହୁତ ପେସେନ୍ସ ତାର। ମାନେ ତା ଏଜ୍ ଅନୁଯାୟୀ, ମାନେ ଗୋଟେ 5 ଇୟର୍ସ ଝିଅ, ତାର ମାନେ 50 ଇୟର୍ସର ପେସେନ୍ସ ଆପଣ କେବେ ଇମାଜିନ୍ କରିପାରିବେନି ତା ପାଇଁ। ତା ଡିଜିଜ୍ ଯେତେ ବଡ଼, ତା ପେସେନ୍ସ ବି ସେତେ। ଗୁଡ୍ ଗର୍ଲଟା, ମୋ ଗୁଡ୍ ଗର୍ଲଟା, ମୋ ଗୁଡ୍ ଗର୍ଲଟା, ମୋ ଷ୍ଟ୍ରଙ୍ଗ ଗର୍ଲ। କାଲିଠୁ ସାଙ୍ଗମାନେ ଖାଇବା ପାଇଁ ଟୋଟାଲ୍ ଇଚ୍ଛା ହେଲାନି। ଛୁଆଙ୍କ ଦେହ ଖରାପ ଥିଲେ ତ ଆପଣ ଜାଣିଥିବେ, କେବେ ବି ଖାଇବାକୁ ଇଚ୍ଛା ହୁଏନି। ଆଉ ଏଇଟା ଏମିତି ଅଟା ଚକୁଳି ବନେଇ ଦେଇଥିଲି, ଗୋଟେ ଖାଇଦେବା।
ଚାଲନ୍ତୁ ଦେଖିବା ଆଗକୁ କ'ଣ କରିବା। ନର୍ମାଲ ଅଛି। ଟିକେ ନର୍ମାଲ ଅଛି ଏବେ, କମିଯିବ। ଷ୍ଟ୍ରଙ୍ଗ ସେଠି ଜ୍ୱର ଯା କିଛି କରିପାରିବନି ନା ବେଟା, କିଛି କରିପାରିବନି ଜ୍ୱର ମୋ ଝିଅର। କାହିଁକି ମୋ ଝିଅ ଷ୍ଟ୍ରଙ୍ଗ ହେଲେ ନା, ତ ଜ୍ୱର ଭାଗିକି ପଳେଇବ। ଆରେ ଆରେ, କ'ଣ କରିବି? ସିଦ୍ଧି ତ ଏତେ ଷ୍ଟ୍ରଙ୍ଗ ହେଲେ, ମୁଁ ତା ପାଖରେ କେମିତି ରହିବି? ମୁଁ ଯାଉଛି ପଳେଇବି। ଯେ ୱିକ୍ ଗର୍ଲ ହେଇଥିବ ତ ସେ ୱିକ୍ ଗର୍ଲ ପାଖକୁ ମୁଁ ଯିବି। ସେ ତ ଷ୍ଟ୍ରଙ୍ଗ ଗାର୍ଲଟା, ମୁଁ କେମିତି ତା ପାଖକୁ ରହିବି ନା ମାମା? ସମସ୍ତେ ଦେଖୁଥାଅ, ଯେଉଁ ଜମା ଛୋଟ ପିଲାମାନେ ଜ୍ୱର ହେଲେ ଜମା ୱରିଡ୍ ହେବନି। ସିଦ୍ଧି କେମିତି ଜମା ୱରିଡ୍ ହେଉନି? ସବୁ ଫ୍ରେଣ୍ଡସ୍ ମାନେ, କୁନୁ କୁନୁ ଫ୍ରେଣ୍ଡସ୍ ମାନେ ସିଦ୍ଧି ଭଳିଆ ଯଦି ଦେଖୁଥିବ ଭିଡ଼ିଓ, ଦେଖନ୍ତୁ ସିଦ୍ଧି କମ ଜମା ଯେମିତି ୱରିଡ୍ ହେଉନି। ଆଉ ଦେହ ଖରାପ ହେଲେ ଜମା ୱରିଡ୍ ହେବେନି ସିଦ୍ଧି ଭଳିଆ। ଆଉ ସବୁବେଳେ ସିଦ୍ଧି ଯେତେ ସ୍ମାଇଲ୍ କରିବ, ପୁରା ଟେମ୍ପରେଚର୍ ପଳେଇବ। ଓକେ, ଯେତେ ଛୋଟ ଛୋଟ ପିଲା ଦେଖୁଥିବ, ସମସ୍ତେ ଷ୍ଟ୍ରଙ୍ଗ ହେଇଯିବ, କେହି ୱରିଡ୍ ହେବନି। ଜ୍ୱର ଗାୟବ ହେଇଯିବ, ଭଲ ହେଇଯିବ। ତାପରେ ସ୍କୁଲ ଯିବ, ପାଠ ପଢ଼ିବ ସବୁ। ଓକେ ନିଜେ ଜମା ୱରିଡ୍ ହେବନି ହେଲା।
ଏଇଠି ଚାଲନ୍ତୁ ସାଙ୍ଗମାନେ, ଆମେ ବନେଇବା ପୋଇପତ୍ର ପିଠଉ। ତ ମୁଁ ଏଠି ନେଇ ପୁଅ ପୋଇପତ୍ରକୁ ଭଲ ଭାବରେ ଧୋଇ ନେଇଛି। ଆପଣ ଯେକୌଣସି ପତ୍ରରେ ବି ବନେଇ ପାରିବେ, ଯେମିତି କଖାରୁ ପତ୍ର କି ଆଉ କେଉଁ ବି ପତ୍ର। ତ ମୁଁ ଏଠି ପୋଇ ପତ୍ର ନେଇଛି। ତ ଫାଷ୍ଟ ମୁଁ ଦେଇଦେଲି 2 ଚାମଚ ଚାଉଳ ଗୁଣ୍ଡ, ତାପରେ ଦେଇଦେବା 1 ଚାମଚ ବେସନ, ହଳଦୀ, ଲଙ୍କା ପାଉଡ଼ର, ଜିରା ପାଉଡ଼ର ଆଉ ଟିକେ ଅଦା। ତାକୁ ଦେଇକି ଆମେ ଭଲ ଭାବରେ ମିକ୍ସ କରିଦେବା। ତାପରେ ସେ ଯେଉଁ ପତ୍ରକୁ ଧୋଇକି ରଖିଥିଲେ, ସେଇ ପତ୍ରକୁ ଗୋଳେଇକି ସେଇଥିରେ ଆମେ ତାୱାରେ ତାୱା ଫ୍ରାଏ କରିବା। ହାଲକା ହାଲକା ତେଲ ଦେଇକି ତାକୁ ପୁରା କ୍ରିସ୍ପି, ପୁରା କୁଡ଼କୁଡ଼ିଆ ହେବା ଯାକେ ଆମେ ତାକୁ ଭାଜିବା। ଆଉ ବହୁତ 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 ଟେଷ୍ଟି ହେଇଥିଲା ସାଙ୍ଗମାନେ। ଆଉ ସାର୍ ତ ଆମର ବହୁତ ଏନ୍ଜୟ କରିଥିଲେ। ଆପଣମାନେ ବି ଏନ୍ଜୟ କରନ୍ତୁ, ପୋଇ ପତ୍ର ପିଠଉ କରିକି ଘରେ ଖାଆନ୍ତୁ। ସ୍ପୁନ୍ ଆମେ ଦେଇଦେବା ବେସନ। ୟାର ଗୋଟେ ପତଲା ଘୋଳ ବନେଇବା। ତାପରେ ପତ୍ରକୁ ସେଇଥିରେ ବୁଡ଼େଇକି ଆମେ ଭାଜିବା। ଏମିତି ଚାଉଳ ଦେଖନ୍ତୁ, ଏମିତି ମିକ୍ସ କରିବେ। ତାପରେ ଟିକେ ଦେଖନ୍ତୁ କେତିକି ପତଳା ରଖିବେ। ତାପରେ ପତ୍ରକୁ ସେଥିରେ ବୁଡ଼େଇକି ସେଥିରେ ଦେବା। ଏବେ ଦେଖନ୍ତୁ, ଏବେ ଟିକେ ପତ୍ରଟା ହେଇଗଲାଣି। ଆମେ ଏପଟକୁ ଟିକେ ଲେଉଟେଇ ଦେବା। ଏଠି ବିରି ଚାଉଳ ବତୁରେଇ ଦେଇଥିଲି ସାଙ୍ଗମାନେ, ତ ଟିକେ ୟାକୁ ବାଟି ଦେଉଛି। ପୁଅର ଜିଦି କରୁଯାଏ ଚକୁଳି, ତାର ଇଚ୍ଛା ଥିଲା ଖାଇବା ପାଇଁ, ହେଲେ ଝିଅ ଦେହ ଖରାପ ଥିଲା 3-4 ଦିନ ହେଲାଣି, ତ ମୁଁ ଆଉ ବନେଇ ପାରିଲିନି। ତ ଆଜି ଫାଇନାଲି ଟିକେ ବନଉଛି। ଏଇ ବାଟିବାଟା ଟିକେ କଷ୍ଟ, ତାପରେ ଟିକେ 2-3 ଦିନ ଟିକେ ରିଲାକ୍ସ। ତ ତାକୁ ଟିକେ ଝିଅ ଦେହ ଖରାପ ନା, ତ ତାକୁ ଟିକେ ଟାଇମ୍ ଦେବାକୁ ପଡ଼ୁଛି। ତ ଆଉ ଏତେ ଅଟା ରୁଟି ଫୁଟି କଲାବେଳକୁ ବହୁତ ଟାଇମ୍ ଲାଗୁଛି। ତ ଚାଲନ୍ତୁ ବାଟି ନେବା ଟିକେ।